ଚାରିଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିବା ଏକମାତ୍ର ନେତା। ରାଷ୍ଟ୍ରପତି ନିର୍ବାଚନରେ ଦୁଇଥର ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଏକମାତ୍ର ନେତା। ଚୌଧୁରୀ ହରିରାମଙ୍କୁ କେବେ ଭୁଲିବନି ଇତିହାସ। ହରିୟାଣାର ଚୌଧୁରୀ ହରିରାମ୍, ଯାହାଙ୍କର ନାଁରେ ରହିଛି ଏକାଧିକ ରେକର୍ଡ। ଅନେକ ନିର୍ବାଚନ ଲଢ଼ିଥିଲେ ହରିରାମ୍, ହେଲେ ଥରେ ମଧ୍ୟ ଜିତି ନଥିଲେ। 1952 ଦେଶର ପ୍ରଥମ ନିର୍ବାଚନ, ରୋହତକ ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ହରିରାମ୍। 81,000 ଭୋଟ ପାଇ ଚୌଧୁରୀ ରଣବୀର ସିଂଙ୍କଠାରୁ ପରାସ୍ତ ହୋଇଥିଲେ। ପରେ ସେହି ବର୍ଷ ମେ ମାସରେ ରାଷ୍ଟ୍ରପତି ନିର୍ବାଚନ। ରାଜେନ୍ଦ୍ର ପ୍ରସାଦଙ୍କ ଲୋକପ୍ରିୟତା ଆଗରେ ବିରୋଧୀ ପ୍ରାର୍ଥୀ ଦେଉନଥିବା ବେଳେ ନାମାଙ୍କନ ଭରିଥିଲେ ହରିରାମ୍। ହେଲେ ପରେ କେଟି ଶାହ ମଧ୍ୟ ନିର୍ବାଚନ ଲଢ଼ିଥିଲେ। କୌଣସି ରାଜନୈତିକ ସମର୍ଥନ ନଥାଇ ମଧ୍ୟ 1954 ମୂଲ୍ୟର ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ ସେ। ଏତିକିରେ ହାର ମାନିନଥିଲେ ହରିରାମ୍। ପରେ 1957 ଲୋକସଭା ନିର୍ବାଚନରେ ରୋହତକ ଆସନରୁ ନିର୍ବାଚନ ଲଢ଼ିବା ପରେ ପୁଣି ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ। ଏଥର ସର୍ବସମ୍ମତିକ୍ରମେ ପ୍ରାର୍ଥୀ ହୋଇଥିଲେ ରାଜେନ୍ଦ୍ର ପ୍ରସାଦ। ଏହି ନିର୍ବାଚନରେ ହରିରାମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପରେ ପୁଣି 1962 ରାଷ୍ଟ୍ରପତି ନିର୍ବାଚନରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ଦ୍ୱିତୀୟ ସ୍ଥାନ ଏବଂ ପୁଣି 1967ରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଚୌଧୁରୀ ହରିରାମ୍। ଏମିତି ଚାରିଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ ହରିରାମ୍। ନିର୍ବାଚନ ରଣାଙ୍ଗନରେ ସିନା ବିଫଳ ହୋଇଥିଲେ, ହେଲେ ତାଙ୍କ ରାଜ୍ୟର ଲୋକଙ୍କ ପାଇଁ ଅନେକ କିଛି କରିଛନ୍ତି ସେ। Bureau report, Odisha Reporter.